ବନ୍ୟା ଭାଙ୍ଗିଦେଇଛି ଚାଷୀର ମେରୁଦଣ୍ଡ। ଇଏ ହେଉଛି ପିପିଲି ଡେଲାଙ୍ଗ କଣସର ଅଞ୍ଚଳର ଦୃଶ୍ୟ, ଯାହାକି ଦୟା ନଦୀରୁ ଯେଉଁ ବନ୍ୟା ଜଳ ନିଷ୍କାସନ ହେଇଥିଲା, ଯାହାକି ବନ୍ୟା ଜଳ ଚାଷୀଙ୍କର ବିଲରେ ଯାହାକି ପଶିଥିଲା, ପାଣି ବନ୍ୟା ଜଳ ପଶିଥିଲା, ଯାହାକି 8 ଫୁଟ ଉଞ୍ଚରେ ଚାଷ ଜମିରେ ଥିଲା, ଯାହାକି ଇଏ ଜମି ପଟୁ ପାଣି ମାଡ଼ି ଯେଉଁ ରୁଆଯାଇଥିଲା ଧାନ ବିଲକୁ ସେ ସଢ଼ିବାକୁ ଲାଗିଲାଣି। ଏଠି ଦେଖିପାରୁଥିବେ ଅନେକ ହେକ୍ଟର ହେକ୍ଟର ଚାଷ ଜମି କ୍ଷୟକ୍ଷତି ନଷ୍ଟ ହେଇଛି ଆଉ ପଚି ଯିବାକୁ ବସିଲାଣି। ଆଉ ଦେଖିପାରୁଥିଲେ ପ୍ରତ୍ୟେକ ବର୍ଷ ଏଇଭଳି ପରିସ୍ଥିତି ହେଉଛି, ଯାହାକି ଦୟା ନଦୀରେ ଯେଉଁ ରହିଛି କଣ୍ଟି ଏବଂ ଭାରତୀପୁର କାଜ, ଯାହାକି 1052 ଫୁଟର କାଜ, ଆଉ ଏ ବନ୍ୟା ଜଳ ନିଷ୍କାସିତ ହେଲା ପରେ ଯାହାକି ଚାଷୀଙ୍କର ଅବସ୍ଥା ଦେଖିପାରୁଥିବେ ଦୃଶ୍ୟରୁ। ଆଉ ଏଠି ଆମ ସାଥିରେ ବି ପାଖରେ ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଏ ଯେଉଁ ଚାଷ ଜମି କେତେ କ'ଣ କ୍ଷତି ହେଇଛି?
1500 ଏକର ବିଲ, ଆମ ଅନୁମାନରେ 1500 ଏକର ବିଲ ଚାଷ କରାଯାଉଛି। ଏଠି ଚାଷୀ 75 ଭାଗ ବିଲ ରୁଆ ସରିଯାଇଛି। ଖର୍ଚ୍ଚ ଯାହା ହେବା କଥା ପ୍ରାଥମିକ ଅବସ୍ଥାରେ ତାହା ବି ଖର୍ଚ୍ଚ କରିଦେଇଛି। ତା'ର ପଇସା ଯେଉଁ ସଞ୍ଚୟ ପଇସା ବା ଋଣ କରିଥିବ କାହାଠାରୁ, କିଏ ସ୍ୱୟଂ ସହାୟକ ଗୋଷ୍ଠୀ ଲୋନ୍ କରିଥିବ, ତାର ସେ ଭାଗ ଚାଷୀ ହେଉ ବେ ଚାଷୀ ହେଉ, ତାର ସେ ଖର୍ଚ୍ଚ କରିଦେଇଛି। ଏବେ ଯେଉଁ ଧାନର ବର୍ଷ ଗଲା ପରେ ଧାନ ସବୁ ପଚି ସରିଲାଣି। 9ରୁ 10 ଦିନ ପାଣି ରହିଲା ଏଥିରେ, ଯାହାକି ଆର୍ଥିକ ମେରୁଦଣ୍ଡ ପୁରା ଭାଙ୍ଗି ଦେଇଛି। ସରକାର ଯୋଜନା କରିଥାନ୍ତି ବୀମା ଦେବା ପାଇଁ, କିନ୍ତୁ ବୀମା ତା ବାଟରେ ଚାଲିଯାଏ, ଏମାନେ ପାଇବା କଷ୍ଟକର ହୁଏ। ନା କ୍ଷୟକ୍ଷତି ଆକଳନ ହେଲା, ଏତେ ତୁମର ଏତେ କ୍ଷତି ହେଇନି, କିନ୍ତୁ କ୍ଷୟକ୍ଷତି ହେଇଥାଏ। ଗତ ବର୍ଷର ଏ ଯେଉଁ ବାତ୍ୟାରେ କ୍ଷୟକ୍ଷତି ହେଇଥିଲା, ତା ପଇସା ବି ଏପର୍ଯ୍ୟନ୍ତ ଚାଷୀ ପାଇବାକୁ ନାହିଁ। ଏ ବର୍ଷ ଆସିଲା, ବର୍ତ୍ତମାନ ଧାନ ବନ୍ୟାରେ ଧୋଇ ନେଇଗଲା।
ଯାହା ପ୍ରତିକ୍ରିୟା ରଖୁଥିଲେ, ବାତ୍ୟା ପରେ ବନ୍ୟା, ଯାହାକି ଚାଷୀ କୂଳ ହତାଶ ହେବାରେ ଲାଗିଛି। ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଯେଉଁ ଚାଷ ଜମି ଯେଉଁ ଦେଖୁଛନ୍ତି, କହୁଥିଲେ କି 6ରୁ 7 ଦିନ ପାଣି ବୁଡ଼ିକି ରହିଲା 7 ଫୁଟ 8 ଫୁଟ ଚାଷ ଜମି ଉପରେ, କ'ଣ ଇଏ ଚାଷ ଆଉ ହେବ, ବଞ୍ଚିବ ଏ ଧାନ ଗଛ?
ଧାନ ତ ଆଜ୍ଞା ବଞ୍ଚିବା ଚାନ୍ସ ଆପଣ ନିଜେ ଦେଖୁଛନ୍ତି, ଧାନର ତ ଅବସ୍ଥା ନାହିଁ। ଏ ପଚିଶ କିଛି ହେବାର ଚାନ୍ସ ନାହିଁ, କିଛି ଗୋଟେ କିଛି ଏଥିରେ ହେବାର ଚାନ୍ସ ନାହିଁ। କିନ୍ତୁ ପାଇବାରେ ଆମେ ବି ଆଶା ରଖିନୁ କିଛି ପାଇବା ପାଇଁକା। ତେଣୁ ସରକାର ୟାର କ୍ଷୟକ୍ଷତି ପୂରଣ ଯଦି ଦେବେ, ଯଦି ଚାଷୀ ଟିକେ ବଞ୍ଚିବେ, ନହେଲେ ବହୁତ ଦୁର୍ଦ୍ଦଶାରେ ସେମାନେ ଗତି କରିବେ।
ଯାହା ପ୍ରତିକ୍ରିୟା ରଖୁଥିଲେ, ସରକାରୀ ସହାୟତା ନିତ୍ୟାନ୍ତ ଆବଶ୍ୟକ, ଲୋଡ଼ା ବି ମଧ୍ୟ। ଆଉ ଜଣେ ମହିଳା ଚାଷୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଯେଉଁ ଧାନ ଯେଉଁ ରୁଆ ହେଇଥିଲା, କେତେ ଦିନ ରୁଆ ହେଇଥିଲା, ପାଣି କେତେ ଦିନ ପଶିଲା?
8 ଦିନ ରୁଆ ହେବା ବାବଦରେ ପାଣି ପଶିଲା ଆଉ।
ଇଏ ଧାନ ଜମି ହବ?
ନା।
ଆଉ ରୋଇବା ପାଇଁ କିଛି ତଳି ବିହନ ଏସବୁ କିଛି ରଖିଛନ୍ତି କି?
ନାଇଁ, ପଚା ହେଇଗଲେ।
ଆଉ ଯେଉଁ ପଚା ହେଇଗଲା କହୁଛନ୍ତି, ଯେଉଁ ଚାଷ ଜମି କ୍ଷୟକ୍ଷତି ହେଲା, ବର୍ଷକର ଦାନା ଆଉ ଯେଉଁ ଚାଷୀ ଭାବିଥାଏ, କ'ଣ ସେ ଭାବିଥିଲା କି ଚାଷ କରିକି ନେବ ଘରକୁ ବୋଲି?
ଆଉ ଭାବିଥିଲୁ, ଆଉ ପଇସା କର୍ଜ କରିକିରି ନଗେଇଥିଲୁ, ନେଇଥାନ୍ତୁ ହେଇଥିଲା ଆଉ ଘରକୁ ଆଉ।
କିଛି ମିଳିବନି?
ନା।
ଆଉ ଜଣେ ଚାଷୀ ଅଛନ୍ତି, ପ୍ରତିକ୍ରିୟା ନେବା। ଯେଉଁ ଚାଷୀ କହୁଛନ୍ତି, ପ୍ରତିକ୍ରିୟା ଥିଲା ଯେଉଁ ବର୍ଷକର ଦାନା ପେଟକୁ ଚାଷୀର ଲାତ ପରିକା ପଡ଼ିଛି। ଆଉ ଦେଖିପାରୁଥିବେ, ଯଦି ଏ ଦୃଶ୍ୟ ଦେଖିଲା ପରେ ଆପଣ ଅନୁମାନ କରୁଥିବେ। ଜଣେ ଚାଷୀ ଅଛନ୍ତି, ଏ ପ୍ରତିକ୍ରିୟା ନେବା। ଏ ଯେଉଁ କେତେ କ'ଣ ଚାଷ ଜମି କରିଥିଲେ?
ମୁଁ ଆଜ୍ଞା 3 ଏକର କରିଥିଲି। ଆମେ ଯେତେବେଳେ ପ୍ରଥମେ ତଳି କରି ଲଗେଇଦେଲୁ, ତାପରେ ଏଇ ଯେଉଁ ବନ୍ୟା ଆସିଲା, 7-8 ଫୁଟ ପାଣି ରହିଲା, ଆଜିକି 8-9 ଦିନ ହେଲାଣି, ସେ ତ ସବୁ ସମାନ ହେଇଗଲାଣି। ଆଉ ଆମେ ଏଇନା ଆମ ପାଖରେ ଆଉ କିଛି ସମ୍ବଳ ନାହିଁ ଯେ ଆମେ କିଛି କରିବୁ, ନା ତଳି ଅଛି ନା କିଛି ଉପାୟ ବି ଅଛି। ଆଉ ଇଏ ଲାଗୁଛି ଯେ ଚାଷୀ ଚାଷ ଜମି ଉପରେ ଛିଡ଼ା ହେଲେ ଯାହା ଲାଗୁଛି, ତାହା ହିଁ ଆମେମାନେ ଅନୁଭବ କରିପାରୁଛୁ।
ଯେହେତୁ ବର୍ଷକର ଦାନା ଧୋଇଗଲା ପରେ କ'ଣ ବିଚାର କରିଛନ୍ତି, ସରକାରଙ୍କୁ କ'ଣ କହିବେ?
ସରକାର ଆମକୁ ଯାହା ଅନୁଦାନ ଦେବେ ବୋଲି ଆମେ ଆଶା ବାନ୍ଧୁ ଯେ ସରକାର କ'ଣ କରିବେ ତାହା ତ ଆମକୁ।
ପ୍ରତିବର୍ଷ ବନ୍ୟା ଆସେ, ଠିକ୍ ଆକଳନ ହେଉଛି ଚାଷ ଯେଉଁ ପ୍ରତି ବନ୍ୟା ନଷ୍ଟ ହେଉଛି ଚାଷ, ଏ ଠିକ୍ ସହାୟତା ମିଳୁଛି?
ସେ କିଛି ସେମିତି ଠିକ୍ ମିଳୁନାହିଁ।
ଠିକ୍ ମିଳୁନି
ନା।
ଯାହା ଦେଖୁଥିଲେ ଚାଷୀଙ୍କ ଅନୁକୂଳ ଯାହା ରହିଛି ଅନୁଦାନ ଯାହାକୁ ଚାଷୀକି ଠିକ୍ ସେ ମିଳୁନାହିଁ। ଆଉ ଇଏ ଦେଖିପାରୁଥିବେ, କହିପାରିବା କି ଚାଷ ଜମିରେ ଦୃଶ୍ୟ, ଆଉ ଯାହା ଦେଖିପାରୁଥିଲେ ଏ ଚାଷ ଜମିର ଦୃଶ୍ୟ ଛଡ଼ିବାକୁ ଲାଗିଲାଣି। ଆଉ ଅନୁରୋଧ କରିଛନ୍ତି ଚାଷୀମାନେ ଏକାତ୍ରିତ ହୋଇଛନ୍ତି, ଏ ଚାଷ ଜମିକି ସଜାଡ଼ିବାକୁ ଲାଗିଛନ୍ତି। କାଳ ବିକଳେ କେମିତି ଏ ସଙ୍କଟରୁ ଉଦ୍ଧାର ହେବେ, ସେ ପ୍ରାଣ ଚେଷ୍ଟା କରିଛନ୍ତି ଚାଷ ଜମିକି ବଞ୍ଚାଇବା ପାଇଁ। ଏଇଠି ଦେଖିବାକୁ ବାକି ରହିଲା, ଯେଉଁ ପ୍ରଶାସନ ଆସିକି ଉପର ଠାଉରିଆ ଭାବେ କହୁଥିଲେ କି ରୋଡ଼ ଉପରେ ହିଁ ତାଙ୍କର ତଦାରଖ କରି ଚାଲି ଯାଉଛନ୍ତି, ଜମିକି ଆସୁନାହାନ୍ତି। ତାର ପ୍ରକୃତରେ ଯଦି ଚାଷ ଜମିକି ନ ଆସି ରୋଡ଼ ଉପରେ ଆକଳନ କରିବା ଏ କେତେ ଦୂର ଠିକ୍?
ଆପଣମାନେ ଭାବୁଥିବେ, ଅନୁମାନ କରୁପାରୁଥିବେ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଠିକ୍ ଭାବେ ଚାଷୀମାନଙ୍କୁ, ଯେହେତୁ ଚାଷୀ ହେଉଛି ଦେଶର ମେରୁଦଣ୍ଡ, ଯାହାକି ଓଡ଼ିଶାରୁ 70% ଲୋକ ଅଧିକ ଚାଷ ଜମି ଉପରେ ନିର୍ଭର କରିଥାନ୍ତି। ଆଉ ଏମାନଙ୍କର ଯଦି ଭାତ ହାଣ୍ଡି ବୁଡ଼ିବ, ତାହେଲେ ସାରା ରାଜ୍ୟକୁ, ସାରା ଦେଶକୁ ଯୋଗାଉଥିବା ଦାନା କିଏ ଯୋଗାଇବ? ଆଶା କରୁଛୁ ଚାଷୀମାନଙ୍କୁ ଉଚିତ ସହାୟତା ପ୍ରଦାନ କରନ୍ତୁ ସରକାର ଏବଂ ଏ ଯେଉଁ ସ୍ଥାନୀୟ ପ୍ରଶାସନ ଅଛି ଆଉ ଏ ଉପରେ ଠିକ୍ ଭାବରେ ତଦାରଖ କରୁ, ୟାଙ୍କର ଆକଳନର ମୂଲ୍ୟ ଦେଇ ଚାଷୀମାନଙ୍କୁ ଠିକ୍ ସହାୟତା ହାତ ବଢ଼ାଉ। ପୁରୀ ଜିଲ୍ଲା ପିପିଲିରୁ ମହେଶ୍ୱର ବେହେରା, ଓଡ଼ିଶା ଭାସ୍କର।